ବ୍ଲକ ପଙ୍କପାଳ ପଞ୍ଚାୟତ ଅନ୍ତର୍ଗତ ବଣିକନ୍ଦ ଗ୍ରାମର ପକ୍ଷାଘାତ ପୀଡ଼ିତ ଅସହାୟ ଗରିବ ଦମ୍ପତି ନିରଞ୍ଜନ ପାତ୍ର ଏବଂ ସୁମିତ୍ରା ପାତ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନିରଞ୍ଜନ ପାତ୍ରଙ୍କର ଦୃଷ୍ଟିଶକ୍ତି କ୍ରମେ କ୍ରମେ ଲୋପ ପାଇବା ପରେ ପତ୍ନୀ ସୁମିତ୍ରା ତାଙ୍କର ସାହାରା ପାଲଟିଥିଲେ। 4 ବର୍ଷ ତଳେ ସୁମିତ୍ରା ମସ୍ତିଷ୍କାଘାତର ଶିକାର ହୋଇ ଏବେ ପକ୍ଷାଘାତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସ୍ୱାମୀ ନିରଞ୍ଜନ ନିଜେ ଭିନ୍ନକ୍ଷମ ଭତ୍ତାରେ ପତ୍ନୀଙ୍କର ଚିକିତ୍ସା କରାଇବା ଲାଗି ଉଦ୍ୟମ ଚଳାଇଥିବା ବେଳେ ନିଜେ ମଧ୍ୟ ପକ୍ଷାଘାତର ଶିକାର ହୋଇ ଏବେ ଉଭୟ ପତି ପତ୍ନୀ ଓଲଟପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ପାଖରେ ଆଉ ସମ୍ବଳ ନାହିଁ ନିଜର କି ପତ୍ନୀଙ୍କର ଚିକିତ୍ସା କରାଇବା ଲାଗି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ ସଚିନ୍ଦ୍ର କୁମାର ଦାସ, ଶାରଦା ସେଠୀ, ସର୍ବେଶ୍ୱର ମଲ୍ଲିକ ଏବଂ ଜୀବନଜ୍ୟୋତି ଜୟସିଂ ପ୍ରମୁଖ ନିରଞ୍ଜନଙ୍କର ବାସଭବନରେ ପହଞ୍ଚି ତାଙ୍କ ପୁତ୍ରଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହିତ ତାଙ୍କ ପିତାମାତାଙ୍କର ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନିରଞ୍ଜନଙ୍କ ପୁତ୍ର ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ସୌରାଷ୍ଟ୍ର ପାତ୍ର। ବାପାଙ୍କ ନାଁ ହେଉଛି ନିରଞ୍ଜନ ପାତ୍ର। ବାପାଙ୍କର ଏମିତି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମରୁ ପୀଡ଼ିତ ଅଛନ୍ତି ଆଉ ଅବିକା ଓଲଟପୁର ମେଡ଼ିକାଲରେ ଆଡ଼ମିସନ୍ ପଡ଼ିକି ଅଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ବି ଚାଲିଛି, ଫିଜିଓଥେରାପି ଚାଲିଛି ଇଚ୍ଛା। ଆଉ ଏମିତି ଏଇଭଳିଆ ଇଏରୁ ଯାହା ପଇସା ପତ୍ର ଅଭାବରୁ ଆମେ ପଇସା ଇଏ ପାଇଁ ହେଲ୍ପିଂ ପାଇଁ ଆସିଛୁ ଆଉ।
ଆଚ୍ଛା, ଆପଣଙ୍କୁ ୟା ପୂର୍ବରୁ ଆପଣଙ୍କୁ ଅନ୍ୟ କେଉଁ ସଂସ୍ଥା ହଉ, ସରକାରୀ ହଉ, ବେସରକାରୀ ହଉ, କେଉଁ ସଂସ୍ଥା କି କେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, କିଛି ଆପଣଙ୍କୁ ସାହାଯ୍ୟ ମିଳିଛି?
ହଁ, ମିଳିଛି। ଆମର ଏ ଯେଉଁ ପହଣା ଆଇନା ଫାଉଣ୍ଡେସନ୍ ଏଇରୁ ଗୋଟେ ମିଳିଛି, ହେଲ୍ପିଂ ମିଳିଛି। ତାପରେ ଆପ୍ଲାଏ ହେଇଛି, କିନ୍ତୁ କିଛି ଆସିନି, ମିଳିବ ଆଉ।
ଆଚ୍ଛା, ଆଜି ଆପଣଙ୍କ ପାଖରେ ଆସି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍ ପହଞ୍ଚିଛି, ଆପଣଙ୍କର ବାପା ଆଉ ମାଆଙ୍କର ଚିକିତ୍ସା ଲାଗି 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛି। ସେ ବିଷୟରେ ଆପଣ କ'ଣ କହିବେ କି?
ତାରିଣୀ ଆମର ଯେତିକି ବି ଦୁଃଖ ବିଷୟ ଥିଲା, ଆମର ମା ତାରିଣୀ ଫାଉଣ୍ଡେସନ୍ ଆଣିକି ଯେତିକି 10,000 ଟଙ୍କା ଦାନ କରିଛନ୍ତି, ସେତିକି ମୋ ପାଇଁ ବହୁତ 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 ଇଏର ବିଷୟ। କିନ୍ତୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ମନେ ରଖିବି।
Thank you. ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଧୀରେନ୍ଦ୍ର ପାତ୍ର।
ହୁଁ ହୁଁ
ବଣିକୁନ୍ଦ। ବାପାଙ୍କ ନାଁ ଦାମୋଦର ପାତ୍ର।
ଆପଣ ଯାହା ଦେଖିଲେ, ଆଜି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍ ଏଠି ଆସିଛି, ନିରଞ୍ଜନ ପାତ୍ରଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛି, ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ବହୁତ ବଡ଼ ଖୁସିର କଥା ଯେ କି ଯେଉଁମାନେ ଆଜିକି ଦୁଇ ଜଣ ତାଙ୍କର ଅସହାୟ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଯାକ ଇଞ୍ଜୁରି। ତେଣୁକରି ପଇସା ପତ୍ର ନାହିଁ, ସେ ପିଲାଟି ବହୁତ ହଇରାଣ ହେଉଛି। ତେଣୁକରି ଯାହା ତା ଆପଣଙ୍କ ଇଏ ପୂର୍ବରୁ ଆଇନା ହେଲ୍ପିଂ ଫାଉଣ୍ଡେସନ୍ ସିଏ ଆସିକିରି 5,000 ଟଙ୍କା ଦେଇଥିଲେ। ତାପରେ ଆଉ ଅଲଗା ସଂସ୍ଥା ତ କିଏ ଆସିନାହାନ୍ତି। ବର୍ତ୍ତମାନ ଆପଣଙ୍କର ତାରିଣୀ ହେଲ୍ପିଂ ଫାଉଣ୍ଡେସନ୍ ସେ ବର୍ତ୍ତମାନ ଯେଉଁ 10,000 ଟଙ୍କା ଦେଲେ, ସେ ବହୁତ କାମରେ ତାଙ୍କର ଲାଗିବ। ଆଉ ଅଲଗା ମାନେ ଅନ୍ୟ ପ୍ରଶାସନ ତଥା ଅଲଗା ଅନୁଷ୍ଠାନମାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ ଯଦି ତାଙ୍କ ତରଫରୁ ଏଇଭଳି ସାହାଯ୍ୟ କରନ୍ତି, ବିଚରା ଦୁଇ ଜଣଙ୍କ ଦୁଃଖ ଦୂର ହେବ।
ଧନ୍ୟବାଦ।
କୁଜଙ୍ଗରୁ ଉମାକାନ୍ତ ବରଡ଼ା, ଓଡ଼ିଶା ମୋବାଇଲ ଟିଭି।